ଏଇ ଭିଡ଼ିଓ ମିଡ଼ିଓ ଜମା କରନି, ମୁଁ କହିଦଉଛୁ। ଖାଲି ପତ୍ର ଦେଇକି ସାତ୍ରପୁରଟେ ବସେଇଛ, ଯଦି ଭିଡ଼ିଓ ମିଡ଼ିଓ କରୁଛ। ଶ୍ୱଶୁର ଘରକୁ ଜୋଇମାନଙ୍କୁ ଡାକିକି ଏଇଭଳି ଅପମାନ କରୁଛ, ଏଟା ଜମା ଆଦୌ ଭଲ କଥା ନୁହେଁ, ହେଲା। ଏ ପତ୍ର ଫତ୍ର ସବୁ ଛିଣ୍ଡିକି ସବୁ ଫିଙ୍ଗି ଦେମି, ଜାଣିଛ ନା? ଖାଇତେ ଯଦି ନଦବ ନାହିଁ, ଏକ ଖାଲି ପତ୍ର ଦେଇକି ବସେଇକି ମାନେ ଏଠି ଗୋଟେ ତାମସା ଚଲେଇଛ। ଏଠି ଏତେ ସବୁ ମାନେ ଖାଇବା ସବୁ ହେଇଛି, ସବୁ ମାନେ ତମେ ମାନେ ସବୁ ଖାଉଛ, ଆମକୁ ଯେତେବେଳେ ଖାଲି ପତ୍ର ଦେଇକି ବସେଇକି ଏଠି ମାନେ ଚାଲିଛି।
ନା, ମୁଁ ତାଳ ଉପରକୁ ଥରେ ଉଠେଇଲାନି।
ଆଉ ଆସିବିନି, ଆଉ ଆସିବିନି। ମାନେ ମୁଁ ଏବେ ରାତିରେ ପଳେଇବି। କ୍ୟାମେରା ଫ୍ୟାମେରା ସବୁ ବନ୍ଦ କର, ଟୋଟାଲ ଭିଡ଼ିଓ ମିଡ଼ିଓ କରନି, ହେଲା? ମୁଁ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖଉଛି କେତେ ସୁନ୍ଦର ଖାଇବା ତିଆରି ହେଇଛି ଆଉ ସବୁ କେମିତି। ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ତ କହିଲି, ଦେଖଉଛି ବର୍ତ୍ତମାନ ଏମାନେ କେମିତି ଖାଉଛନ୍ତି, ମୁଁ ଭିଡ଼ିଓ ମାଧ୍ୟମରେ ସବୁ ଦେଖଉଛି, ଆପଣମାନେ ଦେଖନ୍ତୁ। ମାନେ ଜୟମାନଙ୍କୁ ଏମିତି ଅସମ୍ମାନିତ କରୁଛନ୍ତି। ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖଉଛୁ, ତ ଆପଣମାନେ ଦେଖନ୍ତୁ ଏମାନେ କେମିତି ହାଣ୍ଡି ପୁଛିକି, କରେଇ ପୁଛିକି, ମାଛ କତରୁ, ଘାଣ୍ଟ କତରୁ, ଖଟା କତରୁ, ଡାଲି କତରୁ, ଇଞ୍ଚଡ଼ କତରୁ, ପନିର କତରୁ, ଫୁଲକୋବି କତରୁ, ଚିଙ୍ଗୁଡ଼ି ତରକାରୀ କତରୁ ସବୁ କେମିତି ରାଞ୍ଛିକି ଖାଇ ଯାଉଛନ୍ତି, ଆପଣମାନେ ଦେଖଉଛୁ। ଆପଣମାନେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ତାପରେ ମତେ କହିବେ ମୁଁ ଠିକ କହିଲି କି ଭୁଲ କହିଲି। କାଟ କାଟ। ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖଉଛି, ଏମାନେ ଯଦି ଏଇଭଳିଆ ମାନେ ଖାଇବା ଖାଇବେ ତ ଆମେମାନେ ସବୁ କ'ଣ ଖାଇବା? ଦେଖନ୍ତୁ, ଇଏ ଡୁଗ ବର୍ତ୍ତମାନ ଦେଖନ୍ତୁ, ଥାଳିର ଏଇ ଥାଳିଏ ତରକାରୀ ନେଇଛି, ଥାଳିର ଥାଳିଏ ତରକାରୀ ନେଇଛି। ମାଛ ଏଠି ଗୋଟେ ପ୍ଲେଟରେ ଭର୍ତ୍ତି। ମାନେ ଶ୍ୱଶୁର ଘରକୁ ଡାକିଛନ୍ତି ଖାଇବା ପାଇଁ, କିନ୍ତୁ ଜଇଁ ମାନେ ସବୁ ଉପାସ ରହିଲେଣି, ଏମାନେ ସବୁ ଏଇ ବସିଛନ୍ତି କେରା ଚାଙ୍କ ଧରିକି ସବୁ ଏଇ ଖାଇବା ପାଇଁ। ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଇଏ ଆମ ଶାଶୁ ମା, ଟିକେ ଦେଖିନିଅ, ସିଏ ମାନେ ହାଣ୍ଡି ସଫା କରିସାରିଲେଣି। ଆଉ ଜଇଁକି କ'ଣ ଖାଇବା ପାଇଁ ଦେବେ ସେଟା ଦେଖନ୍ତୁ।
ମାଛକୁ ଦେଖାଉନି, କିଏ ନେଇଯିବ।
ଆଙ୍କୁ ତ ଆମ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ଆଗରୁ। ଇଏ ତ ଆମର, ଛାଡ଼, ଆଙ୍କ କଥା ମୁଁ ପଛରେ କହିବି। ଇଏ ତ ଆମ ମାଉସୀ, ମାନେ ଫାର୍ଷ୍ଟ ଟାଇମ୍ ଏ ମାଉସୀଙ୍କୁ ଦେଖ। ଇଏ ତ ଆମର ଶାଶୁ, ଭିଡ଼ିଓ ମାଧ୍ୟମରେ ଥରେ ଦେଖେଇଥିଲି। ଇଏ ତ ଆମର ଜାଣିଥିବେ ମ୍ୟାଡ଼ାମ। ମାନେ ଦେଖେଇବି କ'ଣ ଆପଣମାନଙ୍କୁ, ଦେଖନ୍ତୁ, ମାନେ ହାଣ୍ଡି ସଫା କରିସାରିଲେଣି ବର୍ତ୍ତମାନ, ହାଣ୍ଡି ସଫା କରିସାରିଲେଣି। ମାନେ ଏମିତି କ'ଣ ଖାଇବା କି ଖାଆନ୍ତି? ଏଠି ଜଣେ ଏଇ ଖଟା ହାଣ୍ଡିରେ ବସିକି ଖାଇଲେଣି। ଏ ତମ ଗେଲୁ ପୁଚୁ ଜାଣିଥିବ ମାନେ।
ପାଣି ଆଲୁ ନା।
ମାନେ ଚିନ୍ତା କରନ୍ତୁ, ମୋ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ, ଶ୍ରାଦ୍ଧ ପାଇଁ ନିମନ୍ତ୍ରଣ କରିଥିଲେ। ମାନେ କ'ଣ କହିବି, ମାନେ ଛାଡ଼, ଆଉ ସବୁ କଥା ମୁଁ ପରେ ଆପଣମାନଙ୍କୁ କହୁଛି। ତ ବର୍ତ୍ତମାନ ଦେଖନ୍ତୁ ଏମାନଙ୍କର ଖିଆପିଆ କେମିତି ଚାଲିଛି। ତ ଏଟା ଆଗେ ଦେଖି ସାରନ୍ତୁ, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇ ଦଉଛି କେମିତି କ'ଣ ସବୁ ଚାଲିଛି। ଏମିତି ହାଣ୍ଡି ମାନେ ଦେଖିଥିବେ, ହାଣ୍ଡି ମାନେ କୋଇଆଡ଼େ ଏମିତି ହାଣ୍ଡି କୁରିକି ଖାଇବା ଦେଖୁଛନ୍ତି? ଆମ ମାଉସୀଙ୍କୁ ଦେଖନ୍ତୁ, ହାଣ୍ଡି ବର୍ତ୍ତମାନ କେର କୁରା ଚାଲିଛି। ଏଠି ଦେଖନ୍ତୁ, ଏଇ ବର୍ତ୍ତମାନ ଏଇ କଢ଼ାର ମାନେ କଢ଼ା ସବୁ ବି ଖାଇବା ପାଇଁ ବସିଗଲେଣି। ମାନେ କ'ଣ କହିବି, ମାନେ ଏମାନଙ୍କୁ ମାନେ କିଛି କହିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ।
ଦେଖନ୍ତୁ ଆମେ କେମିତି ଖାଉଛେ।
ହେଇ। ହାଣ୍ଡି କଢ଼ା ଏଇ ସବୁ ଏଇ ନେଇ ଆସିଲେଣି ବର୍ତ୍ତମାନ, ଦେଖନ୍ତୁ।
ଆଜି ଯେତିକି ହସୁଛ, କାଲିକି ସେତିକି ପାରିବ।
ମାମୁଁ ଘର ଯିମିନି, ଡାଲି ଭାତ ଖାଇମିନି।
ଛୁଆ କେନେ ଅଇଁଠା କରୁଛୁ? ସରିଗଲା, ଆଉ ନାହିଁ।
ସେଟା ନୁହେଁ, ସେଟା ନୁହେଁ।
ଗରବ ଜାତି।
ତ ଫ୍ରେଣ୍ଡ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ ତ କେମିତି ଖିଆପିଆ ଚାଲିଛି। ମାନେ ଏତେ ସୁନ୍ଦର ଆଇଟମ୍ ତିଆରି ହେଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଖାଇବା ଚାଲିଛି ବର୍ତ୍ତମାନ। ତ ଏମିତି ବି କେହି ଖାଆନ୍ତି କେହି ଆଡ଼େ, ମୁଁ ତ କେବେ ଦେଖିନାହିଁ କି ଜାଣିନାହିଁ। ତଥାପି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ମାନେ ଏଠି ଜଣେ ଲୋକ ଖାଇବା ପାଇଁ ବସିଛି। ଇଏ ଦେଖନ୍ତୁ, ଆଙ୍କ ମୁହଁକୁ ଦେଖନ୍ତୁ, ମାନେ କେତିକି ତରକାରୀ ନେଇଛନ୍ତି ଦେଖନ୍ତୁ। ମାନେ ଏତିକି ତରକାରୀ ଯଦି ଇଏ ଏକଲା ଖାଇବେ, ଆଉ ସମସ୍ତେ କ'ଣ ଖାଇବେ? ମାନେ ସେଟା ମୋତେ କହିବା ପାଇଁ ବି ମାନେ ଆଶ୍ଚର୍ଯ୍ୟ, ମାନେ ମୋ ମନ ମାନେ ଏତେ ଖରାପ ହେଇଯାଇଛି, ମାନେ କହିବି କ'ଣ ମୁଁ।
ଠିକ୍ ଅଛି, ମୁଁ ଆଉ ଜଣଙ୍କୁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଠି ଦେଖନ୍ତୁ।
ପାଣି ପାଣି କେନେ ଦଉନ?
ମାଛ ମୁଣ୍ଡ ତ ବଢିଆ ଟେଷ୍ଟ ହେଇଛି। ଆଉ ଜଇମାନଙ୍କୁ ମାଛ ମୁଣ୍ଡ ନାହିଁ, କିନ୍ତୁ ଏଠି ଶାଶୁ ଆଉ ମାନେ ମାଉସୀ ଶାଶୁ ମାଛ ମୁଣ୍ଡ ଖାଇତେ ନାଗିଛନ୍ତି।
ମାଛ ମୁଣ୍ଡ ଦିଅନି। କେମିତି ଅଛନ୍ତି?
ତ ଫ୍ରେଣ୍ଡ, ଇଏ ବର୍ତ୍ତମାନ ଦେଖିଲେ, ଇଏ ଜଷ୍ଟ ମଜାମସ୍ତି ଥିଲା। ତ ସମସ୍ତେ ବହୁତ ହସ ଖୁସିରେ ଖାଇସାରିଲେଣି। ତ ବର୍ତ୍ତମାନ ସମସ୍ତେ ଖାଇ ପିଇ ସାରିଲା ପରେ ଆଉ କିଛି ଆମର ଘର ମେମ୍ବର ଥିଲେ, ତ ବନ୍ଧୁବାନ୍ଧବ ଥିଲେ, ବସିକି ସମସ୍ତେ ଖାଉଛନ୍ତି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଯାହା ବି ଦେଖିଲେ, ଜଷ୍ଟ ମଜାମସ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ପ୍ରକାଶ ପୁନିଆ ପବିତ୍ର ଭ୍ଲଗ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ତ ସବୁ ଦେଖିଲେ, ତ ଭିଡ଼ିଓଟି କେମିତି ଲାଗିଲା? ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ବହୁ ମାତ୍ରାରେ ସେୟାର କରିବେ। ଜଷ୍ଟ ଇଏ ଆମର ଥିଲା ଶ୍ୱଶୁର ଘର ମାନେ ଶ୍ରାଦ୍ଧ, ତ ଆମକୁ ନିମନ୍ତ୍ରଣ କରିଥିଲେ, ତ ଆମେ ଆସିଥିଲୁ ଖାଇବା ପାଇଁ। ବହୁତ ପ୍ରକାର ଆଇଟମ୍ ବି ହେଇଥିଲା, ତ ବହୁତ ଟେଷ୍ଟି ବି ହେଇଥିଲା। ତ ଆମେ ସମସ୍ତେ ଖାଇଲୁ, ବହୁତ ଭଲ ଲାଗିଲା, ହସ ଖୁସି ସମସ୍ତେ ଯାକ ମୌଜ ଭିତରେ। ତ ଏତେ ସୁନ୍ଦର ପରିବେଶ ଭିତରେ ମାନେ ବହୁତ ଖୁସି ଲାଗିଲା। ଗର୍ବର ସହ ମୁଁ କହୁଛି ଯେ ଏତେ ସୁନ୍ଦର ଶ୍ୱଶୁର ଘର ମୋର ଗୋଟେ ଅଛି। ତ ଯେକୌଣସି ଯାହା ବି ହେଲେ ଆଗେ ଆମକୁ ନିମନ୍ତ୍ରଣ କରନ୍ତି। ତ ଆମେ ଆସିଥିଲୁ ନିମନ୍ତ୍ରଣ ରକ୍ଷା କରି, ତ ବହୁତ ହସ ଖୁସି ବି ମଜାମସ୍ତି ବହୁତ କିଛି ହେଲା। ତ ଆପଣ ତ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଦେଖେଇଲି। ତ ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରା ସେୟାର କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଓଡ଼ିଶାବାସୀ, ଜୟ।